ବେଦାନ୍ତକୁ ନିୟମଗିରି ଖଣି ପ୍ରସଙ୍ଗରେ ଜାରି ରହିଛି ବିରୋଧ। ରାୟଗଡ଼ା ଜିଲ୍ଲା ଲାଖପଦର ଗାଁରେ ଅନୁଷ୍ଠିତ ଦଶମ ପଲ୍ଲୀ ସଭାରେ ମଧ୍ୟ ତିନିଟି ଗାଁର ବାସିନ୍ଦା ନିୟମଗିରି ଖନନକୁ ତୀବ୍ର ପ୍ରତିବାଦ କରିଛନ୍ତି। ମରିବୁ ପଛେ ନିୟମଗିରି ଛାଡ଼ିବୁ ନାହିଁ ବୋଲି ସେମାନେ ରୋକଠୋକ ଶୁଣାଇ ଦେଇଛନ୍ତି। ପୂର୍ବରୁ 9ଟି ଯାକ ପଲ୍ଲୀ ସଭାରେ ମଧ୍ୟ ସ୍ଥାନୀୟ ବାସିନ୍ଦା ଅନୁରୂପ ମତ ରଖିଛନ୍ତି। ଫଳରେ ବେଦାନ୍ତର ଭାଗ୍ୟ ଏବେ ଏଥିରୁ ସ୍ପଷ୍ଟ ଅନୁମେୟ ହୋଇପଡୁଛି।
ବେଦାନ୍ତକୁ ନିୟମଗିରି ଖଣି ନେଇ ଜାରି ରହିଛି ତୀବ୍ର ବିରୋଧ। ଦଶମ ପଲ୍ଲୀ ସଭାରେ ମଧ୍ୟ ଗ୍ରାମବାସୀ ସେମାନଙ୍କ ବିରୋଧାତ୍ମକ ମତ ରଖିଛନ୍ତି। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ପାର୍ସାଲି ପଞ୍ଚାୟତର ଲାଖପଦର ଗାଁରେ ବୁଧବାର ଦଶମ ପଲ୍ଲୀ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ତିନୋଟି ଗାଁର 130 ଜଣ ଭୋଟରଙ୍କ ମଧ୍ୟରୁ 97 ଜଣ ଯୋଗ ଦେଇଥିଲେ। ଏମାନଙ୍କ ମଧ୍ୟରେ ଥିଲେ 58 ଜଣ ମହିଳା। ତେବେ ସମସ୍ତେ ନିୟମଗିରି ନ ଛାଡ଼ିବାକୁ ମତ ରଖିଥିଲେ। ମରିବୁ ପଛେ ନିୟମଗିରି ଛାଡ଼ିବୁ ନାହିଁ ବୋଲି ସେମାନେ ରୋକଠୋକ ଜଣାଇ ଦେଇଛନ୍ତି।
ଏଠି ପୋଲିସ ସଭା ହେଲା। ପୋଲିସ ସଭାରେ ଆମେ କହିଲୁ, ନିୟମଗିରି ଆମର ଜୀବନ ଜୀବିକା, ଆମେ ଛାଡ଼ିଦେବୁ ନାହିଁ ନିୟମ ଡଙ୍ଗରକୁ। ଆରେ ନିୟମ ଡଙ୍ଗରକୁ ଆମେ ଛାଡ଼ିଦେଲେ କୁଆଡ଼େ ଯିବୁ? ଏଟା ସରକାରଟା ନାହିଁ, କମ୍ପାନୀଟା ନାହିଁ ନିୟମ ଡଙ୍ଗର।
ପଲ୍ଲୀ ସଭାରେ ନିଷ୍ପତ୍ତି ନେଇଛନ୍ତି ଯେ ପୁରା ନିୟମଗିରି ଡଙ୍ଗର ବା ନିୟମଗିରି ଏରିଆ ତାଙ୍କର ଜଙ୍ଗଲ ଉପରେ ତାଙ୍କର ଅଧିକାର ରହିଛି, ଆଉ ସେ ଖଣି ଖନନ ପାଇଁ ସେଟାକୁ ଦେବେ ନାହିଁ। 11 ଜଣ ମତ ରଖିଲେ, ବାକି ଅନ୍ୟାନ୍ୟ ସମସ୍ତେ ନିଷ୍ପତ୍ତି ନେଲେ। ଆଉ
ସୁରକ୍ଷା ଦୃଷ୍ଟିରୁ ଲାଖପଦର ଗାଁରେ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପୂର୍ବରୁ 9ଟି ଯାକ ପଲ୍ଲୀ ସଭାରେ ମଧ୍ୟ ସ୍ଥାନୀୟ ଲୋକେ ନିୟମଗିରି ନ ଛାଡ଼ିବାକୁ ମତ ଦେଇଥିଲେ। ତେଣୁ କଣ ହେବ ବେଦାନ୍ତର ଭାଗ୍ୟ, ଏଥିରୁ ହିଁ ସ୍ପଷ୍ଟ ବୁଝାପଡୁଛି। ରାୟଗଡ଼ା କଲ୍ୟାଣସିଂହପୁରରୁ ଭେଙ୍କଟେଶ୍ୱର ପାଢ଼ୀ, କନକ ଟିଭି।
ସେପଟେ ପ୍ରସ୍ତାବିତ ପୋସ୍କୋ ପ୍ରକଳ୍ପ ପାଇଁ ଆଉ ଏକ ପ୍ରତିବନ୍ଧକ। ଜଙ୍ଗଲ ପରିବେଶ ମଞ୍ଜୁରୀ ଏବଂ ଜମି କିସମ ପରିବର୍ତ୍ତନରେ ଉଲ୍ଲଂଘନ ଅଭିଯୋଗ ଉପରେ ଜବାବ ରଖିବାକୁ ଆଜି କମ୍ପାନୀକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2 ସପ୍ତାହ ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୋସ୍କୋ ଏବଂ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମେତ 9 ଜଣ ପକ୍ଷଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ପୋସ୍କୋ ଅଞ୍ଚଳରେ ଜଙ୍ଗଲ ପରିବେଶ ମଞ୍ଜୁରୀ ଆଇନ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇନଥିବା ଏବଂ ଚଞ୍ଚକତା ଭାବେ ପଲ୍ଲୀ ସଭା କରାଯାଇଥିବା ଅଭିଯୋଗ କରି ଗୋବିନ୍ଦପୁରରୁ 13 ଜଣ ଗ୍ରାମବାସୀ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ।
ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର କେନ୍ଦ୍ର ନିକଟରେ ଭୁଲ ତଥ୍ୟ ପ୍ରଦାନ କରିଛନ୍ତି। ଦୀର୍ଘ 3 ଦଶନ୍ଧି ଧରିକି ସେମାନେ ସେ ଯେଉଁ ଜୀବିକା ନିର୍ବାହ କରିଛନ୍ତି, ସେମାନଙ୍କର ଯେଉଁ ଫିସିଂ ରାଇଟ୍ ଅଛି, ଏଗ୍ରିକଲଚର ରାଇଟ୍ ଅଛି, ହୋମଷ୍ଟେଡ୍ ଲ୍ୟାଣ୍ଡର ରାଇଟ୍ ଅଛି ଏବଂ ସେମାନେ ସରକାରଙ୍କୁ ବିଭିନ୍ନ ପ୍ରକାର ଯେଉଁ ଖଜଣା ଦେଇଛନ୍ତି, ରାଜ୍ୟ ସରକାର ତାହାକୁ ପ୍ରକୃତ ରୂପେ ଉପସ୍ଥାପନ କରିନାହାନ୍ତି। ଗୋଟିଏ ଜାଗାରେ ସେମାନେ କହୁଛନ୍ତି ଯେ ଗୋଟିଏ ପଲ୍ଲୀ ସଭାରେ 78 ଜଣ ଥିଲେ, ଗୋଟିଏ ପଲ୍ଲୀ ସଭାରେ 58 ଜଣ ଥିଲେ। ଦ୍ୱିତୀୟରେ କହୁଛନ୍ତି ଯଦି 78 ଜଣ 58 ଜଣ ଥିଲେ, ତାହେଲେ ଆପଣଙ୍କର ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ ଅନୁସାରେ ନୂତନ ପଲ୍ଲୀ ସଭା ସେମାନେ କୋରମ ନୂତନ ପଲ୍ଲୀ ସଭା ହେବା କଥା, ଯେଉଁଟାକି ସେମାନେ କରିନାହାନ୍ତି। ଏସବୁ ଜିନିଷ ନେଲା ପରେ ସମସ୍ତଙ୍କୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ପ୍ରସ୍ତୁତି ନୋଟିସ୍ ହେଇଛି ଏବଂ ଆସନ୍ତା 2 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି ହେବ।
ମୃତ୍ୟୁ ସହ ଲଢୁଥିବା ମହାକାଳପଡ଼ା ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ। ଆଜି ପୀଡ଼ିତାଙ୍କୁ ସେଣ୍ଟ୍ରାଲ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଉଦ୍ବେଗଜନକ ହୋଇଥିବାରୁ ପୀଡ଼ିତାଙ୍କୁ ଉଚ୍ଚ ଚିକିତ୍ସା ପାଇଁ ଦିଲ୍ଲୀ ପଠାଯିବାକୁ ଏସ୍ସିବି କର୍ତ୍ତୃପକ୍ଷ ବିଚାର କରୁଛନ୍ତି। ତେବେ ଏଥିଲାଗି ତାଙ୍କ ପରିବାର ଲୋକେ ସମ୍ମତି ଜଣାଇଲେ ପଦକ୍ଷେପ ନିଆଯିବ ବୋଲି ମେଡିକାଲ ସୂତ୍ରରୁ ସୂଚନା ଦିଆଯାଇଛି। ପୂର୍ବରୁ ପୀଡ଼ିତା ବର୍ନ ୱାର୍ଡରେ ଚିକିତ୍ସାଧୀନ ଥିଲେ। ଅଗ୍ନିକାଣ୍ଡ ଘଟିବା ପରେ ତାଙ୍କୁ ବିନା ଏସିରେ 24 ଘଣ୍ଟାରୁ ଅଧିକ ସମୟ ରଖାଯାଇଥିଲା। ଏଥିଯୋଗୁଁ ତାଙ୍କ ଅବସ୍ଥା ବିଗିଡ଼ିବାର ଆଶଙ୍କା କରାଯାଇଥିଲା। ଆସନ୍ତା 12 ତାରିଖରେ ସମୂହ ଧାରଣା ଦେବା ପାଇଁ ବିଜେଡି ଘୋଷଣା କରିଛି। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦାବିରେ ଏହି ଧାରଣା ସବୁ ଜିଲ୍ଲା ସଦର ମହକୁମାରେ ହେବ। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ପକ୍ଷରୁ କୁହାଯାଇଛି, ଦୀର୍ଘଦିନ ଧରି ଏହି ଦାବି ହୋଇଆସୁଥିଲେ ମଧ୍ୟ କେନ୍ଦ୍ର ଏଥିପ୍ରତି କର୍ଣ୍ଣପାତ କରୁନାହିଁ। ପୂର୍ବରୁ ଏହି ଦାବି ନେଇ ବିଜେଡି ରାମଲୀଳା ମଇଦାନରେ ସ୍ୱାଭିମାନ ରାଲିର ଆୟୋଜନ ମଧ୍ୟ କରିଥିଲା।
ଆସନ୍ତା 12 ତାରିଖ ଦିନ ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ରାଜ୍ୟର 30ଟି ଯାକ ଜିଲ୍ଲା ସଦର ମହକୁମାରେ ଆମର ଦଳର ନେତୃତ୍ୱରେ ଦଳର କର୍ମୀ, କର୍ମକର୍ତ୍ତା ଏବଂ ସାଧାରଣ ଜନତା ପ୍ରତୀକ ଧାରଣାରେ ବସିବେ ଏବଂ ଆମେ ପୁନର୍ବାର ଆମର ଦାବିର ପୁନରାବୃତ୍ତି କରିବୁ ଏବଂ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଏଇ ଯେଉଁ ପକ୍ଷପାତପୂର୍ଣ୍ଣ ବ୍ୟବହାର କରୁଛନ୍ତି, ବୈମାତୃକ ବ୍ୟବହାର କରୁଛନ୍ତି ଏବଂ ଓଡ଼ିଶାର ନ୍ୟାଯ୍ୟ ଦାବିକୁ କର୍ଣ୍ଣପାତ କରୁନାହାନ୍ତି, ତାର ବିରୁଦ୍ଧରେ ପୁଣି ଆମେ ସ୍ୱର ଉତ୍ତୋଳନ କରିବୁ।
ସ୍କୁଲ ଅଛି, ପିଲା ଅଛନ୍ତି, ଶିକ୍ଷକ ଆସୁଛନ୍ତି, ହେଲେ ପାଠ ପଢା ହେଉନି, ବରଂ ନାଚ ଗୀତ ମୌଜ ମସ୍ତି ହେଉଛି। ନିଜେ ଶିକ୍ଷକ ନାଚୁଛନ୍ତି ଆଉ ପିଲା ବି ମୁଗ୍ଧ ହୋଇ ତାଳି ମାରୁଛନ୍ତି। ବଲାଙ୍ଗୀର ପାଟନାଗଡ଼ର ଏକ ସ୍କୁଲରେ ଏମିତି ଦୃଶ୍ୟକୁ କଏଦ କରିଛି କନକ ଟିଭି କ୍ୟାମେରା ଟିମ୍। ସରକାରଙ୍କ ବହୁ ପ୍ରଚାରିତ ସର୍ବଶିକ୍ଷା ଅଭିଯାନର ଅସଲ ଚେହେରା ଦେଖନ୍ତୁ ଏହି ରିପୋର୍ଟରେ।
ଏ କୌଣସି ଡ୍ୟାନ୍ସ କ୍ଲାସ୍ ନୁହେଁ କି ନାଚୁଥିବା ବ୍ୟକ୍ତି ଜଣକ ନାଚ ମାଷ୍ଟର ନୁହନ୍ତି। ଏ ହେଉଛନ୍ତି ନିଜର କର୍ତ୍ତବ୍ୟ ଓ ଭୂମିକା ଭୁଲି ଯାଇଥିବା ଜଣେ ଶିକ୍ଷକ। ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ନାଚରେ ମାତିଛନ୍ତି ସେ। ଭଲ କରି ଦେଖନ୍ତୁ କେମିତି ନାନା ଅଙ୍ଗଭଙ୍ଗୀରେ ନାଚୁଛନ୍ତି ଶିକ୍ଷକ ମହାଶୟ। ନାଚରେ ପୁରା ମଜି ଯାଇଛନ୍ତି ମାଷ୍ଟ୍ରେ, ଯେମିତିକି ରାତି ପାହିଲେ ତାଙ୍କର ଡ୍ୟାନ୍ସ କମ୍ପିଟିସନକୁ ଯିବେ। ହେଲେ ସେ ନାଚୁଥିବା ଗୀତଟି ଦ୍ୱିଅର୍ଥବୋଧକ ବୋଲି ପୁରା ଭୁଲି ଯାଇଛନ୍ତି। ଅଶ୍ଳୀଳ ଗୀତରେ ତାଳେ ତାଳେ ନିଜେ ନାଚିବା ସହ ପିଲାମାନଙ୍କୁ ତାଳି ମାରି ଉତ୍ସାହିତ କରିବା ପାଇଁ କହିବାକୁ ବି ପଛାଉନାହାନ୍ତି। ସ୍କୁଲ କ୍ଲାସରୁମରେ ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ବଲାଙ୍ଗୀର ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଚାଣ୍ଟିମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର। ଆଉ ପାରିବାର ଶିକ୍ଷକ ଜଣକ ହେଲେ ସୁରେଶ ମିର୍ଦ୍ଦା। 60 ବର୍ଷ ପୁରାତନ ଏହି ସ୍କୁଲରେ ଏବେ ଶିକ୍ଷକ କହିଲେ କେବଳ ସୁରେଶ ବାବୁ। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ତାଙ୍କ ଉପରେ 5ଟି ଶ୍ରେଣୀର ଦାୟିତ୍ୱ। ହେଲେ ପାଠ ପଢା ଚୁଲିକୁ ଯାଇଛି ଏଠି। ନାଚ ଗୀତ ମାଇକ୍ ସାଉଣ୍ଡରେ ମତୁଆଲା ହେଉଛନ୍ତି ଶିକ୍ଷକ। ପାଟଣାଗଡ଼ରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।
ମଧ୍ୟାହ୍ନ ଭୋଜନକୁ ନେଇ ଦିନକୁ ଦିନ ଅଭାବନୀୟ ଘଟଣା ସାମ୍ନାକୁ ଆସୁଥିବା ବେଳେ ବାଲେଶ୍ୱରରେ ଏବେ ପୁଣି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। କୁକୁର ଖାଇଥିବା ଅଇଁଠା ଖାଦ୍ୟକୁ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିବା ଅଭିଯୋଗ ହୋଇଛି। ସେପଟେ ସ୍କୁଲ କର୍ତ୍ତୃପକ୍ଷ ଘଟଣାକୁ ଅସ୍ୱୀକାର କରିଛନ୍ତି।
ଇଏ ହେଉଛି ବାଲେଶ୍ୱର ୟୁଜିଇପି ସ୍କୁଲ। ଏହି ସ୍କୁଲରେ ଗତ ଶନିବାର ଦିନ ଦିଆଯାଇଥିବା ମଧ୍ୟାହ୍ନ ଭୋଜନକୁ କୁକୁର ଅଇଁଠା କରିଥିବା ଜଣେ ଛାତ୍ର ନିଜ ଘରେ ଆସି ଜଣାଇଥିଲା। ଫଳରେ ଅଭିଭାବକମାନେ ସୋମବାର ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ। ହେଲେ ସ୍କୁଲ ଶିକ୍ଷକ ଏହି କଥାକୁ ଗୁରୁତ୍ୱ ଦେଇନାହାନ୍ତି। ତେବେ ଉକ୍ତ ଘଟଣାର ତଦନ୍ତ ପାଇଁ ଅଭିଭାବକମାନେ ଅଡ଼ି ବସିଥିବା ବେଳେ ଆଜି ମଧ୍ୟ ସ୍କୁଲ ପରିସରରେ 50ରୁ ଉର୍ଦ୍ଧ୍ୱ ଲୋକେ ସ୍କୁଲ ଘେରାଉ କରି ଅନେକ ପାଟିତୁଣ୍ଡ କରିଥିଲେ।
କୁକୁର ଖାଦ୍ୟକୁ ଦେଇ ଦେଇଛନ୍ତି ପିଲାମାନଙ୍କୁ। ସେମାନେ କହିଲେ ନା, ସେ ଅନ୍ୟ ସ୍କୁଲରେ ହେଇଛି, ଆମ ସ୍କୁଲରେ ହେଇନାହିଁ। ଆମେ ଜଗୁଛେ, ଆମେ ଟେଷ୍ଟ କରୁଛେ, ଖାଦ୍ୟକୁ ଟେଷ୍ଟ କରୁଛେ, କିନ୍ତୁ ସାର୍ ପିଲାମାନେ କହୁଛନ୍ତି ସାର୍ ମାନେ ଖାଉନାହାନ୍ତି, ରାନ୍ଧୁଣିଆ ମାନେ ଅଲଗା କାଢି ରଖୁଛନ୍ତି, ସେଇ ଖାଦ୍ୟଟା ସେମାନେ ଖାଇକି ଟେଷ୍ଟ କରିଦଉଛନ୍ତି, ତାପରେ ସେ ଖାଦ୍ୟକୁ ବାଣ୍ଟି ଦଉଛନ୍ତି।
ଆମେ ଏଇଠି ଖାଇସାରିଲା ପରେ ଆମକୁ କହିଲେ ଯେ ଭାତର କୁକୁର ମୁହଁ ମାରିଛି। ଆମକୁ ଆଉ ଗୋଟେ ଛୁଆଟେ ଆସନ୍ତୁ, ସିଏ ଆମକୁ କହିଲା।
ଅନ୍ୟପଟେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ଅଭିଯୋଗକୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଅସ୍ୱୀକାର କରିଛନ୍ତି। କହିଛନ୍ତି ଯେ ଶନିବାର ଦିନସାରା ସେ ମଧ୍ୟାହ୍ନ ଭୋଜନ ଖାଦ୍ୟ ପ୍ରସ୍ତୁତି ସମୟରେ ଉପସ୍ଥିତ ରହିଥିଲେ। ଘଟଣା ମନଗଢ଼ା ବୋଲି ମଧ୍ୟ ଆସିଷ୍ଟାଣ୍ଟ ଟିଚର କହିଛନ୍ତି।
କେବେ ସମ୍ଭବ ନୁହେଁ ଏ କଥା, ଏଟା ସମ୍ପୂର୍ଣ୍ଣ ମିଛ। ଯଦି କିଏ ଆକ୍ରୋଶମୂଳକ ଭଲ ମନ୍ଦ ଖାଦ୍ୟ ବନ୍ଦ କରିବା ପାଇଁ ସେ ବାରମ୍ବାର ଚେଷ୍ଟା କରୁଛନ୍ତି ଯେ ଖାଦ୍ୟଟା ବନ୍ଦ କରାଯାଉ, ଆମେ ବି ତାଙ୍କୁ କହିଛୁ ଖାଦ୍ୟଟା ଆମେ କେବେ ସରକାରୀ ଚାକିରି ଆମେ କେବେ ଲେଖିପାରିବୁ ନାହିଁ ଖାଦ୍ୟ ବନ୍ଦ କରିଦିଆଯାଉ। ଆପଣମାନଙ୍କ ଗାଁ ତରଫରୁ ଯଦି ଖାଦ୍ୟ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଆପଣ କଲେକ୍ଟର ଲେଖିକି ଦିଅନ୍ତୁ।
କୁକୁର ଅଇଁଠା କରିଥିବା ଖାଦ୍ୟ ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି କି ନାହିଁ ତାର ପ୍ରକୃତ ସତ୍ୟ ପଦାକୁ ଆସିବା ଏବେ ଜରୁରୀ ହୋଇପଡ଼ିଛି। ସେଥିନେଇ ତଦନ୍ତ ପାଇଁ ଅଭିଭାବକମାନେ ଦାବି କରିଛନ୍ତି। ବାଲେଶ୍ୱରରୁ ପାର୍ଥସାରଥୀ ରାଉତଙ୍କ ରିପୋର୍ଟ, କନକ ଟିଭି।
ଜ୍ୟୋତି ବିହାରରେ ଜଣେ ପିଜି ଛାତ୍ରୀଙ୍କୁ ଅପହରଣ ଘଟଣା ପରେ ଏଣିକି ମୁତୟନ ହେବେ ଘରୋଇ ସୁରକ୍ଷାକର୍ମୀ। ଏଥିସହିତ ବଢ଼ିବ ପୁଲିସ ପାଟ୍ରୋଲିଂ। ସେପଟେ ଘଟଣାକୁ ନେଇ ବିଶ୍ୱବିଦ୍ୟାଳୟ ପରିସରରେ ଅସନ୍ତୋଷ ବୃଦ୍ଧି ପାଇଛି। ମଙ୍ଗଳବାର ରାତିରେ ଛାତ୍ରଛାତ୍ରୀ ରାସ୍ତାରୋକ କରିଥିବା ବେଳେ ଆଜି ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିଛି।
Responsibility of the staff and VC of this university, ଯୋଉଟା କି ସିକ୍ୟୁରିଟି ନାହିଁ and lots of problems are there. ଆମ ୟୁନିଭର୍ସିଟି ବହୁତ ସାରା ପ୍ରୋବ୍ଲେମ୍ସ ଦେଇକି ଗତି କରୁଛି ଆଣ୍ଡ ଆମେ ଯେତେ ଥର ଡିମାଣ୍ଡ କଲୁଣି, ବର୍ଷ ଭିତରେ ଆମେ ପାଖାପାଖି 4 ଥର 5 ଥର ଷ୍ଟ୍ରାଇକ୍ କରିସାରିଲୁଣି, ଡିମାଣ୍ଡ କରିସାରିଲୁଣି, ଆମର ସେଟା ଫୁଲଫିଲ୍ ହଉନାହିଁ।
ତାଙ୍କର private security related major issues ଥିଲା, ସେ ଭିସି କହିଛନ୍ତି ତାଙ୍କୁ ଆଡ୍ରେସ୍ କରିବା ପାଇଁ, ବହୁତ ଶୀଘ୍ର ତାଙ୍କୁ କରିବେ। और हमारा इंस्टीट्यूशनल सिक्योरिटी तरफ जो जो अरेंजमेंट ହେବା କଥା ସେ ଆମେ କହିଛୁ କି this we will be doing.
ସୁରକ୍ଷା ବ୍ୟବସ୍ଥାକୁ ନେଇକି ଆମେ ପ୍ରାଇଭେଟ ସୁରକ୍ଷା ନିଶ୍ଚିତ ଇଏ କରିବୁ। ଆଉ ଯେଉଁ ଅଛନ୍ତି ବର୍ତ୍ତମାନ ଯେଉଁ ୱାଚମ୍ୟାନ୍ ଅଛନ୍ତି, ସେମାନଙ୍କୁ ଆମେ ଡ୍ରେସ୍ ଦେବୁ, so that they will be identified.
ଓଡ଼ିଶାକୁ ମିଳିବ 1067 କୋଟି ଟଙ୍କାର ସହାୟତା ରାଶି। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ଗ୍ରହଣ କରି ଏହି ରାଶି ମଞ୍ଜୁର କରିଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାଜ୍ୟରେ ହେବାକୁ ଥିବା 1184 କିଲୋମିଟର ରାସ୍ତା ଓ 140 କିଲୋମିଟର ପୋଲ ନିର୍ମାଣ ପାଇଁ ଏହି ଟଙ୍କା ଖର୍ଚ୍ଚ ହେବ। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ଦ୍ୱାରା ଗଠିତ ଏମ୍ପାୱାର କମିଟି ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ତର୍ଜମା କରିବା ପରେ ଏହି ନିଷ୍ପତ୍ତି ନିଆଯାଇଥିବା କେନ୍ଦ୍ରମନ୍ତ୍ରୀ ଜୟରାମ ରମେଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଜଣାଇଛନ୍ତି। ହାଇକୋର୍ଟ ରହିତାଦେଶ ଉଠାଇବା ପରେ ପୌର ନିର୍ବାଚନ ପାଇଁ ବାଟ ଫିଟିଛି। ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ରାଜ୍ୟ ନିର୍ବାଚନ କମିଶନଙ୍କଠାରୁ ପ୍ରସ୍ତାବ ମିଳିବା ପରେ ସରକାର ଏନେଇ ପଦକ୍ଷେପ ନେବେ। ବିଜ୍ଞପ୍ତି ପ୍ରକାଶ ପାଇବା ପରେ Election Commission model code of conduct ଲାଗୁ କରିବେ। ସେପଟେ ରାଜ୍ୟ ନିର୍ବାଚନ କମିଶନ ସରକାରଙ୍କୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବାକୁ ଚିଠି ଲେଖିଛନ୍ତି।
ଆମେ ଯେତେ ଶୀଘ୍ର ଆମେ ଇଲେକ୍ସନ କମିଶନରୁ ତାଙ୍କର ଡାଇରେକ୍ସନ ପାଇଯିବୁ ପବ୍ଲିକେସନ ପାଇଁ, ତୁରନ୍ତ ପବ୍ଲିକେସନ ହେବ। ପ୍ରକ୍ରିୟା କ'ଣ ଅଛି? ଇଲେକ୍ସନ କମିଶନଙ୍କର ରେକମେଣ୍ଡେସନ ଅନୁସାରେ ସରକାର ନୋଟିଫାଏ କରିବେ। ନୋଟିଫାଏ କଲା ପରେ Election Commission model code of conduct declare କରିକି ତାଙ୍କର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ କରିବେ। ଆଉ ପୁରା କଣ୍ଡକ୍ଟ ଅଫ୍ the elections ସମ୍ପୂର୍ଣ୍ଣ ଭାବରେ ଇଲେକ୍ସନ କମିଶନ କରିବେ।
ପୁରୀରେ ପୁଣି ଜଣେ ନିରୀହ ବ୍ୟକ୍ତିଙ୍କୁ ପୁଲିସର ମାଡ଼ ଘଟଣାରେ ଗୃହ ବିଭାଗକୁ କ୍ଷତିପୂରଣ ଦେବାକୁ ପଡ଼ିଛି 30,000 ଟଙ୍କା। ଗତ ଡିସେମ୍ବର 25ରେ ପୁରୀ ମୋଚିସାହି ଛକରେ ଥିବା ଖାନା ଖଜାନା ରେସ୍ତୋରାଁ ମାଲିକ ସୁଦର୍ଶନ ଲେଙ୍କାଙ୍କୁ ଅତି ନିର୍ମମ ଭାବରେ ମାଡ଼ ମାରିଥିଲା ପୁଲିସ। ତେବେ ରେସ୍ତୋରାଁ ମାଲିକଙ୍କର କୌଣସି ଭୁଲ ନଥିବା ବେଳେ ପୁଲିସର ଏଭଳି ବର୍ବର ଆକ୍ରମଣ ନେଇ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ପରେ ଏହି ମାମଲାରେ 5 ଜଣ ହୋମଗାର୍ଡଙ୍କୁ ପ୍ରଥମେ ନିଲମ୍ବନ ଓ ପରେ ବରଖାସ୍ତ କରାଯାଇଥିଲା। ଏହି ମାମଲା ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିବା ପରେ କମିଶନଙ୍କ ନିର୍ଦ୍ଦେଶ କ୍ରମେ ରେସ୍ତୋରାଁ ମାଲିକଙ୍କୁ 30,000 ଟଙ୍କା ଦେବାକୁ ନିଷ୍ପତ୍ତି ହୋଇଛି। କିନ୍ତୁ ପୁଲିସ ବିଭାଗରେ ଏହି ଅମାନବୀୟ କାର୍ଯ୍ୟ ପାଇଁ ଗୃହ ବିଭାଗକୁ ଏହି ଟଙ୍କା ଦେବାକୁ ପଡ଼ିବ। ଗତବର୍ଷ ମଧ୍ୟ ମଙ୍ଗଳାହାଟର ଜଣେ ନିରୀହ ଯୁବକ ବଳରାମ ମହାରଣାଙ୍କୁ ସଦର ଥାନା ପୁଲିସର ମାଡ଼ମରା ଘଟଣାରେ ପୁଲିସକୁ 50,000 ଟଙ୍କା ଦେବାକୁ ପଡ଼ିଥିଲା।
ପୋଲିସ ଏଇଭଳିଆ ଯେଉଁ କରୁଛି, ଏଭଳିଆ ନ କରୁ। କେମିତି 30,000 କ୍ଷତିପୂରଣ ଆଇଛି, କିନ୍ତୁ ଆଉ ପୁନର୍ବାର କେମିତି ଏଇ ଜିନିଷ ଇଏ ନ କରୁଛି।
ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା। ମେଧାବୀ ଛାତ୍ରଛାତ୍ରୀଙ୍କୁ ସରକାର ବାଣ୍ଟିଲେ ମାଗଣା ଲାପଟପ୍। 2 ମାସରେ ପାଇବେ 15,000 ପିଲା। ଯୋଜନାରେ ଖର୍ଚ୍ଚ ହେବ 30.5 କୋଟି ଟଙ୍କା।